କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମରେ ଘଟିଛି ଏକ ଅଘଟଣ। ବିଲରେ ଧାନ ତଳି ପକାଉଥିବା ରମେଶ ସେଠି ନାମକ ଜଣେ ଯୁବକ ଚାଷୀଙ୍କର ବଜ୍ରପାତରେ ମୃତ୍ୟୁ ଘଟିଛି। ଗତକାଲି ଅପରାହ୍ନ 3ଟା 30 ସମୟରେ ହଠାତ୍ ଏକ କଳାହାଣ୍ଡିଆ ମେଘ ଉଠାଇ ଆସି ବଜ୍ରପାତ ହୋଇଥିଲା।
ଇଏ ବିଲକୁ ଯାଇଥିଲା ତଳି ପକାଇବାକୁ, ବର୍ଷା ହେଲା, ଘରକୁ ଆସିଲା ବାଟରେ ଲାଇଟିଂରେ ପଡ଼ିକି।
ଆପଣ କେମିତି ଜାଣିଲେ, କେମିତି ଘଡ଼ଘଡ଼ି ପଡ଼ିଛି?
ସେ ବର୍ଷା ଛାଡ଼ିବାର ଅଧଘଣ୍ଟା ପରେ ଗୋଟେ ପିଲା ଯାଇଥିଲା, ପିଲା ଦେଖିଲା ଯେ ସେ ପଡ଼ିଛି ରୋଡ଼ ସାଇଡ଼ରେ।
ରମେଶଙ୍କ ମୃତ୍ୟୁ ଖବର ସାରା ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଶୋକର ଛାୟା ଖେଳାଇ ଦେଇଛି। ରମେଶଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ରମେଶଙ୍କୁ ମୃତ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।